ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆମ ଚ୍ୟାନେଲ ମାନସୀ କ୍ରିଏଟିଭିଟିରେ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଶୁଭ ସକାଳ। ଆଜି ଆମେ ମେଷ ରାଶି ଠାରୁ ଆରମ୍ଭ କରି ମୀନ ରାଶି ପର୍ଯ୍ୟନ୍ତ ସମସ୍ତ ରାଶିର ରାଶିଫଳ ବିଷୟରେ ବିସ୍ତାର ପୂର୍ବକ ଭାବେ ବର୍ଣ୍ଣନା କରିବାକୁ ଯାଉଛୁ। ତେବେ ପ୍ରଥମେ ଆସନ୍ତୁ ଜାଣିନେବା ଆଜିର ତିଥି ନକ୍ଷତ୍ର ବିଷୟରେ। ଆଜି ହେଉଛି ନଭେମ୍ବର 26 ତାରିଖ, ମଙ୍ଗଳବାର, 2019 ମସିହା, ମାର୍ଗଶିର ମାସ, କୃଷ୍ଣ ପକ୍ଷ, ବିଛା 10 ଦିନ। ଏବେ ଆସନ୍ତୁ ଜାଣିନେବା ଆଜିର ତିଥି ନକ୍ଷତ୍ର ବିଷୟରେ। ଆଜି ଅମାବାସ୍ୟା ରାତ୍ର 8 ଘଟିକା 46 ମିନିଟ ପର୍ଯ୍ୟନ୍ତ, ବିଶାଖା ନକ୍ଷତ୍ର ରାତ୍ର 10 ଘଟିକା 11 ମିନିଟ ପର୍ଯ୍ୟନ୍ତ, ବିଛାଚନ୍ଦ୍ର ନିଶାନ୍ତ 60 ଦଣ୍ଡ ଅହୋରାତ୍ର। ନିଷିଦ୍ଧ ଖାଦ୍ୟ ଆମିଷ। ରାତ୍ର 8 ଘଟିକା 46 ମିନିଟ ପରେ ପାଣି କଖାରୁ ଭକ୍ଷଣ ନିଷେଧ। ଘାତ ଚନ୍ଦ୍ର, ଘାତ ଚନ୍ଦ୍ର ନାହିଁ, ଘାତ ବାର। ମକର ରାଶିର ଘାତ ବାର, ପୁଷ୍କର ଦୋଷ। ମୃତ ବ୍ୟକ୍ତିର ଦି ପାଦ ଦିବା 10 ଘଟିକା 11 ମିନିଟ ପରେ ଏକ ପାଦ ପୁଷ୍କର ଦୋଷ, ଏହା ଶାନ୍ତି କରଣୀୟ। ଏବେ ଆସନ୍ତୁ ଜାଣିନେବା ଆଜିର ଶୁଭ ବେଳା ବିଷୟରେ। ଆଜି ଦିବା 7 ଘଟିକା 33 ମିନିଟରୁ ଦିବା 11 ଘଟିକା 12 ମିନିଟ ମଧ୍ୟେ, ରାତ୍ର 7 ଘଟିକା 49 ମିନିଟରୁ ରାତ୍ର 8 ଘଟିକା 31 ମିନିଟ ମଧ୍ୟେ, ରାତ୍ର 9 ଘଟିକା 23 ମିନିଟରୁ 12 ଘଟିକା ମଧ୍ୟେ ଆଜିର ଶୁଭ ବେଳା ରହିବ। ଏହି ସମୟରେ ଆପଣ ଆପଣଙ୍କର ସମସ୍ତ ପ୍ରକାରର ଶୁଭ କାର୍ଯ୍ୟ ସବୁକୁ କରି ନିଅନ୍ତୁ। ଏହି ସମୟରେ ଆପଣ ଆପଣଙ୍କର ସମସ୍ତ ପ୍ରକାରର ଶୁଭ କାର୍ଯ୍ୟ ସବୁକୁ କରି ନିଅନ୍ତୁ, ଶୁଭ ଫଳ ନିଶ୍ଚିନ୍ତ ରୂପେ ପ୍ରାପ୍ତି ହେବ। ଫ୍ରେଣ୍ଡସ୍, ଯେମିତିକି ଆପଣମାନେ ଜାଣିଛନ୍ତି କି ଆମ ରାଶିଚକ୍ରରେ 12 ଗୋଟି ରାଶି ରହିଛି। ତେବେ ଆସନ୍ତୁ ଜାଣିନେବା ଆଜି ଏହି 12 ଗୋଟି ରାଶିର ଭାଗ୍ୟ କ'ଣ ଦର୍ଶାଉଛି ଓ ଆଜିର ଦିନଟି ଆପଣଙ୍କ ପାଇଁ କ'ଣ ସୁଖବର ନେଇ ଆସୁଛି। ଏହା ସହ ଶେଷରେ କିଛି ପ୍ରତିକାର ରହିଛି, ଯାହାକୁ ପାଳନ କରି ଆପଣ ଆପଣଙ୍କର ଦୈନନ୍ଦିନ ଜୀବନକୁ ଆହୁରି ଅଧିକ ଶୁଭ ଓ ମଙ୍ଗଳମୟ କରିପାରିବେ। ତେବେ ପ୍ରଥମେ ଆସନ୍ତୁ ଜାଣିନେବା ଆଜିର ସମ୍ପୂର୍ଣ୍ଣ ରାଶିଫଳ ବିଷୟରେ। ରାଶିଚକ୍ରରେ ପ୍ରଥମରୁ ଆସୁଛି ମେଷ ରାଶି। ଆଜି ଆପଣଙ୍କୁ ନିଜର କ୍ରୋଧ ଉପରେ ନିୟନ୍ତ୍ରଣ ରଖିବାକୁ ପଡ଼ିବ। କୌଣସି କାର୍ଯ୍ୟ କିମ୍ବା ସମ୍ବନ୍ଧ ବିଗିଡ଼ି ଯିବା ପଛରେ ଏହି କ୍ରୋଧ ଆପଣଙ୍କ କାରଣ ବନିପାରେ। ଶରୀର ଫୁର୍ତ୍ତି ହେବାର ଅଭାବ ମଧ୍ୟ ରହିବ। ମାନସିକ ଅସୁସ୍ଥତା ସ୍ଥିତିରେ ମନରେ କୌଣସି କାର୍ଯ୍ୟ କରିବା ପାଇଁ ପ୍ରେରିତ ହେବ ନାହିଁ। କୌଣସି ଧାର୍ମିକ କିମ୍ବା ମାଙ୍ଗଳିକ ପ୍ରସଙ୍ଗରେ ଆପଣଙ୍କର ଉପସ୍ଥିତି ରହିବ। ତୀର୍ଥଯାତ୍ରା ମଧ୍ୟ କରିପାରନ୍ତି। ଚାକିରି କିମ୍ବା ବ୍ୟବସାୟ ସ୍ଥଳରେ ପରିବାର ମଧ୍ୟରେ ମନୋମାଳିନ୍ୟ ଦେଖାଦେବ। ପ୍ରତିକାର ସ୍ୱରୂପ ଭଗବାନ ବିଷ୍ଣୁଙ୍କ ମସ୍ତକରେ ଧଳା ରଙ୍ଗର ଅପରାଜିତା ଫୁଲ ଲାଗି କରନ୍ତୁ, ଶୁଭ ଫଳ ନିଶ୍ଚିନ୍ତ ରୂପେ ପ୍ରାପ୍ତି ହେବ। ଏବେ ଆସନ୍ତୁ ଜାଣିନେବା ବୃଷ ରାଶିଙ୍କ ବିଷୟରେ। ଆଜି କାର୍ଯ୍ୟରେ ସଫଳତା ପାଇବାରେ ବିଳମ୍ବ ଓ ଶାରୀରିକ ଅସୁସ୍ଥତାର କାରଣରୁ ଆପଣ ହତାଶ ଭାବନା ଅନୁଭବ କରିବେ। ଅତ୍ୟଧିକ କାମର ବୋଝରେ ଥକିଯିବେ ଓ ମାନସିକ ଅଣନିଶ୍ୱାସୀ ମଧ୍ୟ ରହିବେ। ଯାତ୍ରାରେ ବାଧାବିଘ୍ନ ହେବାର ସମ୍ଭାବନା ମଧ୍ୟ ରହିବ। ନୂଆ କାର୍ଯ୍ୟ ଆରମ୍ଭ ନ କରିବା ଆଜି ଆପଣ ନୂଆ କାର୍ଯ୍ୟ ଆଜିର ଦିନରେ ମଧ୍ୟ ଆରମ୍ଭ କରନ୍ତୁ ନାହିଁ। ଖାଇବା ପିଇବାରେ ମଧ୍ୟ ଧ୍ୟାନ ରଖିବେ। ଯୋଗ ଧ୍ୟାନରେ ମଧ୍ୟ ମାନସିକ ରୂପରେ ସୁସ୍ଥ ରହିପାରନ୍ତି। ବେପାର ବାଣିଜ୍ୟରେ ମଧ୍ୟ ଆଜି ଲାଭବାନ ହେବେ। ପ୍ରତିକାର ସ୍ୱରୂପ ପାରାକୁ ଖୁଦ ଦାନା ଖାଇବାକୁ ଦିଅନ୍ତୁ, ଶୁଭ ଫଳ ନିଶ୍ଚିନ୍ତ ରୂପେ ପ୍ରାପ୍ତି ହେବ। ଏବେ ଆସନ୍ତୁ ଜାଣିନେବା ମିଥୁନ ରାଶିଙ୍କ ବିଷୟରେ। ଆଜି ଶାରୀରିକ ଏବଂ ମାନସିକ ସଚେତନତା ଓ ପ୍ରଫୁଲ୍ଲତା ଅନୁଭବ କରିବେ। କୁଟୁମ୍ବଜନ ତଥା ପ୍ରିୟଜନଙ୍କ ସହିତ ଯାତ୍ରା ଏବଂ ପାର୍ଟିର ଆୟୋଜନ ହେବ। ମନୋରଞ୍ଜନ ପାଇଁ ସମସ୍ତ ସାମଗ୍ରୀ ଆଜି ଆପଣଙ୍କୁ ଉପଲବ୍ଧ ହେବ। ସୁନ୍ଦର ବସ୍ତ୍ର, ଉତ୍ତମ ଭୋଜନ ଏବଂ ବାହନ ସୁଖ ମଧ୍ୟ ପ୍ରାପ୍ତ ହେବ। ବିପରୀତ ଲିଙ୍ଗ ଆଡ଼କୁ ଅଧିକରୁ ଅଧିକ ଆକର୍ଷିତ ହେବେ। ବିଦ୍ୟାର୍ଥୀମାନେ ମଧ୍ୟ ପାଠପଢ଼ାରେ ମନ କେନ୍ଦ୍ରିତ କରିବେ। ବ୍ୟବସାୟରେ ମଧ୍ୟ ଲାଭ ଚାରିଗୁଣା ପ୍ରାପ୍ତ ହେବ। ପ୍ରତିକାର ସ୍ୱରୂପ ସ୍ନାନ ଜଳରେ ହଳଦୀ ଗୁଣ୍ଡ ପକାଇ ସ୍ନାନ କରନ୍ତୁ, ଶୁଭ ଫଳ ନିଶ୍ଚିନ୍ତ ରୂପେ ପ୍ରାପ୍ତି ହେବ। ଏବେ ଆସନ୍ତୁ ଜାଣିନେବା କର୍କଟ ରାଶିଙ୍କ ବିଷୟରେ। ଆଜିର ଦିନଟି ଆପଣଙ୍କୁ ଖୁସି ଏବଂ ସଫଳତା ପ୍ରଦାନ କରିବ। ପାରିବାରିକ ସଦସ୍ୟଙ୍କ ସହିତ ଘରେ ସୁଖ ଶାନ୍ତିରେ ଦିନକୁ କଟିବେ।
ଚାକିରି କରୁଥିବା ବ୍ୟକ୍ତିଙ୍କୁ ଲାଭ ହେବ। ପ୍ରତିଦ୍ୱନ୍ଦ୍ୱୀମାନଙ୍କୁ ପରାସ୍ତ କରିପାରିବେ। କାର୍ଯ୍ୟରେ ଯଶ ମିଳିବ। ମହିଳା ମିତ୍ରମାନଙ୍କ ସହିତ ସାକ୍ଷାତ କରି ଆନନ୍ଦ ପାଇବେ। ନିଜ ଅଧୀନସ୍ଥ ବ୍ୟକ୍ତିଙ୍କ ଏବଂ ସହକର୍ମୀଙ୍କ ସହଯୋଗ ପ୍ରାପ୍ତ ମଧ୍ୟ କରିବେ। ସ୍ୱାସ୍ଥ୍ୟ ଭଲ ରହିବ। ଛାତ୍ରଛାତ୍ରୀମାନେ ମଧ୍ୟ ପାଠପଢ଼ାକୁ ଗୁରୁତ୍ୱ ଦେବେ। ପ୍ରତିକାର ସ୍ୱରୂପ ଗ୍ରାମ ଦେବତୀଙ୍କ ପାଖରେ କିଛି ଲଡୁ ପ୍ରସାଦ ରୂପେ ଅର୍ପଣ କରନ୍ତୁ। ଶୁଭଫଳ ନିଶ୍ଚିନ୍ତ ରୂପେ ପ୍ରାପ୍ତି ହେବ। ଏବେ ଆସନ୍ତୁ ଜାଣିନେବା ସିଂହ ରାଶିଙ୍କ ବିଷୟରେ। ଆଜି ଲେଖନ ସାହିତ୍ୟ କ୍ଷେତ୍ରରେ କିଛି ନୂଆ ସୃଜନ କରିବା ପାଇଁ ଆପଣଙ୍କୁ ପ୍ରେରଣା ମିଳିବ। ବିଦ୍ୟାର୍ଥୀ ଅଧ୍ୟୟନରେ ଉତ୍ତମ ପ୍ରଦର୍ଶନ କରିବେ। ପ୍ରଣୟନରେ ସଫଳତା ଓ ପ୍ରିୟ ବ୍ୟକ୍ତିଙ୍କ ସହିତ ସାକ୍ଷାତ କରି ଆପଣଙ୍କର ମନ ହର୍ଷିତ ହେବ। ମହିଳା ମିତ୍ରମାନଙ୍କର ସହଯୋଗ ମିଳିବ। ଶାରୀରିକ ସ୍ୱାସ୍ଥ୍ୟ ଭଲ ରହିବ। ଆପଣ ଧାର୍ମିକ ପରୋପକାର କାର୍ଯ୍ୟ କରି ନିଜକୁ ଧନ୍ୟ ଅନୁଭବ କରିବେ। ବ୍ୟବସାୟରେ ମଧ୍ୟ କାରବାର ବୃଦ୍ଧି ପାଇବ। ପ୍ରତିକାର ସ୍ୱରୂପ ଭଗବାନ ଶିବଙ୍କ ନିକଟରେ ଖେଚୁଡ଼ି ପ୍ରସାଦ ରୂପେ ଅର୍ପଣ କରନ୍ତୁ। ଶୁଭଫଳ ନିଶ୍ଚିନ୍ତ ରୂପେ ପ୍ରାପ୍ତି ହେବ। ଏବେ ଆସନ୍ତୁ ଜାଣିନେବା କନ୍ୟା ରାଶିଙ୍କ ବିଷୟରେ। ଆଜିର ଦିନଟି ପ୍ରତ୍ୟେକ କାର୍ଯ୍ୟରେ ପ୍ରତିକୂଳତା ଅନୁଭବ କରିବେ। ସ୍ୱାସ୍ଥ୍ୟ ଭଲ ରହିବ। ମନ ଚିନ୍ତାଗ୍ରସ୍ତ ମଧ୍ୟ ରହିବ। ପାରିବାରିକ ସଦସ୍ୟମାନଙ୍କ ସହିତ ମନୋମାଳିନ୍ୟ ମଧ୍ୟ ହେବ। କୁଟୁମ୍ବରେ ଅଶାନ୍ତି ରହିବ। ସାର୍ବଜନୀନ ରୂପରେ ମାନହାନି ହେବାର ସମ୍ଭାବନା ରହିଛି। ପାଣିର ଭୟ ମଧ୍ୟ ରହିବ। ସେଥିପାଇଁ ଜଳାଶୟ ନିକଟକୁ ଯିବାକୁ ଦୁଃସାହସ କରନ୍ତୁ ନାହିଁ। ସ୍ଥାୟୀ ସମ୍ପତ୍ତି, ବାହନ ଆଦି କାଗଜପତ୍ର ଉପରେ ହସ୍ତାକ୍ଷର କରିବା ପୂର୍ବରୁ ବିଚାର କରିବାର ଆବଶ୍ୟକତା ମଧ୍ୟ ରହିଛି। ଛାତ୍ରଛାତ୍ରୀମାନେ ମଧ୍ୟ ଆଜି ପାଠପଢ଼ାରେ ଅବହେଳା କରିବେ। ବ୍ୟବସାୟରେ ମଧ୍ୟ କାରବାର ମାନ୍ଦାରେ ଚାଲିବ। ପ୍ରତିକାର ସ୍ୱରୂପ ହନୁମାନ ଚାଳିଶା ପାଠ କରନ୍ତୁ। ଶୁଭଫଳ ନିଶ୍ଚିନ୍ତ ରୂପେ ପ୍ରାପ୍ତି ହେବ। ଏବେ ଆସନ୍ତୁ ଜାଣିନେବା ତୁଳା ରାଶିଙ୍କ ବିଷୟରେ। ଆଜି ଶୁଭ କିମ୍ବା ଧାର୍ମିକ ମୁହୂର୍ତ୍ତରେ ଯାତ୍ରାର ଆୟୋଜନ ହେବ। ଭାଇ ବନ୍ଧୁଙ୍କ ସହିତ ସୁଖପୂର୍ଣ୍ଣ ଜୀବନକୁ ବ୍ୟତୀତ କରିବେ। ବ୍ୟବହାରିକ କାର୍ଯ୍ୟରେ ବାହାରକୁ ଯିବେ। ବିଦେଶରୁ ଭଲ ସମାଚାର ଆସିବ। ନୂଆ କାର୍ଯ୍ୟଗୁଡ଼ିକର ମଧ୍ୟ ଆରମ୍ଭ କରିବେ। ଧନ ଲାଭର ମଧ୍ୟ ଯୋଗ ରହିଛି। ପୁଞ୍ଜିନିବେଶ ପାଇଁ ଅନୁକୂଳ ଦିନ ହେବାର ମଧ୍ୟ ସୂଚନା ମିଳୁଛି। ଶାରୀରିକ ଓ ମାନସିକ ସ୍ୱାସ୍ଥ୍ୟ ମଧ୍ୟ ଭଲ ରହିବ। ଭାଗ୍ୟ ମଧ୍ୟ ବୃଦ୍ଧି ହେବ। କ୍ରୀଡ଼ାବିତମାନଙ୍କ ପାଇଁ ମଧ୍ୟ ଆଜିର ଦିନଟି ଶୁଭ ଫଳ ପ୍ରଦାନ କରିବ। ବ୍ୟବସାୟରେ ମଧ୍ୟ ଲାଭର ପରିମାଣ ବଢ଼ିଯିବ। ପ୍ରତିକାର ସ୍ୱରୂପ ଭଗବାନ ଗଣେଶଙ୍କ ନିକଟରେ ବୁନ୍ଦି ଲଡୁ ପ୍ରସାଦ ରୂପେ ଅର୍ପଣ କରନ୍ତୁ। ଶୁଭଫଳ ନିଶ୍ଚିନ୍ତ ରୂପେ ପ୍ରାପ୍ତି ହେବ। ଏବେ ଆସନ୍ତୁ ଜାଣିନେବା ବିଛା ରାଶିଙ୍କ ବିଷୟରେ। ଆଜି ପାରିବାରିକ କଳହର ଅବସର ନ ଆସୁ, ଏହା ପ୍ରତି ଧ୍ୟାନ ରଖିବେ। ପାରିବାରିକ ସଦସ୍ୟମାନଙ୍କ ସହିତ ଭ୍ରମଣରୁ ବଞ୍ଚିତ ରୁହନ୍ତୁ। ମନରେ ଉତ୍ପନ୍ନ ନକାରାତ୍ମକ ବିଚାରକୁ ଦୂର କରିବାକୁ ଉପଦେଶ ଦେବେ। ବିଦ୍ୟା ପ୍ରାପ୍ତିରେ ବିଦ୍ୟାର୍ଥୀମାନଙ୍କ ପାଇଁ ଅବରୋଧ ଆସିବ। ଅନାବଶ୍ୟକ ଖର୍ଚ୍ଚ ନ ହେଉ, ଏହା ପ୍ରତି ଧ୍ୟାନ ଦେବେ। ଶାରୀରିକ ତଥା ମାନସିକ ଅସୁସ୍ଥତା ଆପଣଙ୍କୁ ଅଣନିଶ୍ୱାସୀ କରିଦେବ। ତେଣୁ ଆଜିର ଦିନରେ ଜଗି ରଖି ଚଳନ୍ତୁ। ପଡ଼ୋଶୀଙ୍କ ସହ ମଧ୍ୟ ସମ୍ପର୍କରେ ଆଜି ତିକ୍ତତା ଆସିବ। ପ୍ରତିକାର ସ୍ୱରୂପ ଭଗବାନ ଶିବଙ୍କୁ ଦର୍ଶନ କରନ୍ତୁ ଓ ଶିବଙ୍କ ଗାୟତ୍ରୀ ମନ୍ତ୍ରକୁ ପାଠ କରନ୍ତୁ। ଶୁଭଫଳ ନିଶ୍ଚିନ୍ତ ରୂପେ ପ୍ରାପ୍ତି ହେବ। ଏବେ ଆସନ୍ତୁ ଜାଣିନେବା ଧନୁରାଶିଙ୍କ ବିଷୟରେ। ଆଜିର ଦିନ ଆପଣ ନିଜର ଶାରୀରିକ ଏବଂ ମାନସିକ ସ୍ୱାସ୍ଥ୍ୟକୁ ଭଲ ରଖିବେ। ଆର୍ଥିକ ଲାଭ ପ୍ରାପ୍ତି ମଧ୍ୟ କରିପାରିବେ। ନିକଟତା ଏବଂ ମଧୁରତା ରହିବ। ମାନ ପ୍ରତିଷ୍ଠାତା ମଧ୍ୟ ବୃଦ୍ଧି ହେବ। ସ୍ୱାଦିଷ୍ଟ ଭୋଜନର ସ୍ୱାଦ ନେବାର ଆନନ୍ଦ ପ୍ରାପ୍ତ ହେବ। ବିଦ୍ୟାର୍ଥୀମାନେ ମଧ୍ୟ ପାଠପଢ଼ାରେ ମନ କେନ୍ଦ୍ରିତ କରିବେ। ବ୍ୟବସାୟରେ ମଧ୍ୟ କାରବାର ବୃଦ୍ଧି ହେବ। ପ୍ରତିକାର ସ୍ୱରୂପ ଗ୍ରାମ ଦେବତୀଙ୍କୁ ଦର୍ଶନ କରନ୍ତୁ। ଶୁଭଫଳ ନିଶ୍ଚିନ୍ତ ରୂପେ ପ୍ରାପ୍ତି ହେବ। ଏବେ ଆସନ୍ତୁ ଜାଣିନେବା ମକର ରାଶିଙ୍କ ବିଷୟରେ। ଆଜିର ଦିନ ସାବଧାନ ପୂର୍ବକ ଚାଲିବାକୁ ଉପଦେଶ। ଅଧିକ ପରିଶ୍ରମରେ କମ୍ ସଫଳତା ମିଳିବାରୁ ନିରାଶ ଭାବନା ସୃଷ୍ଟି ହେବ। ମାନସିକ ବାତାବରଣ ମଧ୍ୟ ଅଶାନ୍ତ ରହିବ। ସ୍ୱାସ୍ଥ୍ୟ ସମ୍ବନ୍ଧିତ ଅଭିଯୋଗ ରହିବ। ଦୁର୍ଘଟଣାରୁ ବଞ୍ଚନ୍ତୁ। ବ୍ୟବସାୟ କାର୍ଯ୍ୟଗୁଡ଼ିକରେ ସରକାରୀ ହସ୍ତକ୍ଷେପ ବଢ଼ିବ।
କୋର୍ଟ କଚେରୀ କାର୍ଯ୍ୟଗୁଡ଼ିକରେ ସମ୍ଭାଳି କରି ପଦକ୍ଷେପ ଉଠାଇବେ। ଧାର୍ମିକ ତଥା ସାମାଜିକ କାର୍ଯ୍ୟଗୁଡ଼ିକରେ ଭାଗ ନେବେ ତଥା ଧାର୍ମିକ କାର୍ଯ୍ୟଗୁଡ଼ିକ ପଛରେ ଧନ ଖର୍ଚ୍ଚ ମଧ୍ୟ କରିବେ। ବ୍ୟବସାୟରେ ମଧ୍ୟ ଲାଭବାନ ହେବେ। ପ୍ରତିକାର ସ୍ୱରୂପ କୁଳପୁରୋହିତଙ୍କୁ କିଛି ଦକ୍ଷିଣା ପ୍ରଦାନ କରନ୍ତୁ। ଶୁଭଫଳ ନିଶ୍ଚିନ୍ତ ରୂପେ ପ୍ରାପ୍ତି ହେବ। ଏବେ ଆସନ୍ତୁ ଜାଣିନେବା କୁମ୍ଭ ରାଶିଙ୍କ ବିଷୟରେ। ଆଜି ଆପଣ ନୂଆ କାର୍ଯ୍ୟ କରିବାର ପ୍ରାରମ୍ଭ କିମ୍ବା ତା ପାଇଁ ଯୋଜନା ବନାଇ ପାରିବେ। ଚାକିରି କିମ୍ବା ବ୍ୟବସାୟରେ ଲାଭ ପ୍ରାପ୍ତି ହେବ। ମହିଳା ମିତ୍ରମାନଙ୍କ ପ୍ରଗତିରେ ସହାୟକ ହେବେ। ଆର୍ଥିକ ଲାଭ ଦୃଷ୍ଟିରୁ ଆଜିର ଦିନ ବହୁତ ହିଁ ଭଲ ରହିବ। ରମଣୀୟ ସ୍ଥାନକୁ ଯାତ୍ରାର ଆୟୋଜନ କରିବେ। ସମାଜରେ ଖ୍ୟାତି ବଢ଼ିବ। ସନ୍ତାନଙ୍କ ପ୍ରଗତି ମଧ୍ୟ ହେବ। ପତ୍ନୀ ତଥା ପୁତ୍ରଙ୍କ ତରଫରୁ ଆନନ୍ଦର ସମାଚାର ମିଳିବ। ଅବିବାହିତ ଲୋକଙ୍କ ପାଇଁ ବିବାହ ପ୍ରସ୍ତାବର ମଧ୍ୟ ଯୋଗ ରହିଛି। କର୍ମକ୍ଷେତ୍ରରେ ମଧ୍ୟ ଉଚ୍ଚ ଅଧିକାରୀଙ୍କ ଦ୍ୱାରା ଆଜି ପ୍ରଶଂସାର ଭାଜନ ହେବେ। ଭଗବାନ ଶିବଙ୍କୁ ଦର୍ଶନ କରନ୍ତୁ, ଶୁଭଫଳ ନିଶ୍ଚିନ୍ତ ରୂପେ ପ୍ରାପ୍ତି ହେବ। ଏବେ ଆସନ୍ତୁ ଜାଣିନେବା ମୀନ ରାଶିଙ୍କ ବିଷୟରେ। ଆଜି ଚାକିରି କିମ୍ବା ବ୍ୟବସାୟରେ ସଫଳତା ପାଇବା ପାଇଁ ଉଚ୍ଚ ପଦାଧିକାରୀମାନଙ୍କ ପ୍ରୋତ୍ସାହନ ବ୍ୟବହାରରେ ଆପଣ ଅତ୍ୟନ୍ତ ପ୍ରସନ୍ନତା ଅନୁଭବ କରିବେ। ବ୍ୟାପାରୀମାନଙ୍କ ବ୍ୟାପାରରେ ବୃଦ୍ଧି ହେବ। ପିତା ତଥା ବୃଦ୍ଧମାନଙ୍କ ତରଫରୁ ଲାଭ ମିଳିବ। ଆୟର ମାତ୍ରା ବଢ଼ିଯିବ। କୌଟୁମ୍ବିକ ମାହୋଲରେ ଆନନ୍ଦମୟ ହେବ। ମାନ ସମ୍ମାନ କିମ୍ବା ଉଚ୍ଚ ପଦର ମଧ୍ୟ ପ୍ରାପ୍ତ ହେବ। ନୂଆ କାର୍ଯ୍ୟକୁ ମଧ୍ୟ ଆରମ୍ଭ କରିବେ। ଧନଲାଭର ମଧ୍ୟ ଯୋଗ ରହିଛି। ପୁଞ୍ଜିନିବେଶ ପାଇଁ ସମୟ ଅନୁକୂଳ ସାବ୍ୟସ୍ତ ହେବ। ଶାରୀରିକ ଏବଂ ମାନସିକ ସ୍ୱାସ୍ଥ୍ୟ ଭଲ ରହିବ। ଭାଗ୍ୟ ମଧ୍ୟ ବୃଦ୍ଧି ହେବ। ପ୍ରତିକାର ସ୍ୱରୂପ ଛୋଟ ଛୋଟ ପିଲାଙ୍କୁ କିଛି ସୌଖିନ ସାମଗ୍ରୀ ଉପହାର ସ୍ୱରୂପ ପ୍ରଦାନ କରନ୍ତୁ। ଶୁଭଫଳ ନିଶ୍ଚିନ୍ତ ରୂପେ ପ୍ରାପ୍ତି ହେବ। ତ ଫ୍ରେଣ୍ଡସ୍, ଏ ଥିଲା ଆଜିର 12 ଗୋଟି ରାଶିମାନଙ୍କର ସମ୍ପୂର୍ଣ୍ଣ ରାଶିଫଳ ବିଷୟରେ। ଯଦି ଫ୍ରେଣ୍ଡସ୍, ଆମର ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରନ୍ତୁ। ଏହା ସହ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଓ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରିଦିଅନ୍ତୁ। ଆପଣଙ୍କ ଦିନ ଶୁଭମୟ ହେଉ।